ଜୟ ଶ୍ରୀରାମ। ଆମେ ଆଜି ଟିକେ ଚାଲିଲୁ, ଗାଁ ପାଖରେ ହେଉଥିଲା ଗୋଟେ ଦୁର୍ଗା ପୂଜା, ମାଆଙ୍କୁ ଦର୍ଶନ କରିବା ପାଇଁ। ହେଲେ ମୁଁ ଟିକେ ଆଗରୁ ଯାଇ ମାଆଙ୍କୁ ଦର୍ଶନ କରି ମୁଣ୍ଡରେ ଚନ୍ଦନ ଲଗେଇ ଆସିଥିଲି। ହେଲେ ଫୋନରେ ଚାର୍ଜ ନଥିଲା ବୋଲି ଫୋନଟି ନେଇନଥିଲି। ଆଉ ଥରେ ଗୋଟେ ଭାଇ ଡାକିଲେ, ତାଙ୍କ ସହିତ ଚାଲିଲୁ ଆଉ ଥରେ ଦର୍ଶନ କରିବା ପାଇଁ। ଆମ ଘର ପାଖରୁ ପ୍ରାୟ 4 କିଲୋମିଟର ମାଆଙ୍କର ଦୁର୍ଗା ପୂଜା। ମାଆଙ୍କର ଦୁର୍ଗା ପୂଜାଟି ଆମେ ଜାଣିଛୁ 50-60 ବର୍ଷର ଅନୁଷ୍ଠାନ। ତା ଆଗରୁ କେତେ ବର୍ଷ ହେଲାଣି ଆମେ ଜାଣିନାହୁଁ, ହେଲେ ବହୁତ ବଡ଼ ଅନୁଷ୍ଠାନ। ଓ ଏଠି ମଧ୍ୟ ଦୁର୍ଗା ପୂଜା ସହିତ 5 ରାତି କିମ୍ବା 6 ରାତି ଯାତ୍ରା ହୁଏ। ଆମ ଡିଷ୍ଟ୍ରିକ୍ଟର ଯାତ୍ରାରେ ସବୁଠାରୁ ବଡ଼ ଅନୁଷ୍ଠାନ ଏଇ ଅନୁଷ୍ଠାନଟି। ମାଆଙ୍କର ଯେବେଠାରୁ ପୂଜା ହେଇଛି, ସେବେଠାରୁ ଏଠି ଯାତ୍ରା ହେଇଛି। ଆଉ ଗୋଟେ ମୁଖ୍ୟ କାର୍ଯ୍ୟ ହେଲା, ଏଠି ଯାତ୍ରାଟି ଟୋଟାଲି ଖୋଲା ପେଣ୍ଡାଲରେ ହୁଏ। କଥା ହେଇ ଆସି ପହଞ୍ଚିଗଲୁ ବାବର ଡେଲି ମାର୍କେଟରେ। ସେତେବେଳକୁ ମାଆଙ୍କର ବିସର୍ଜନ ହେଲାଣି।
ହରି ବୋଲ।
ବାବର ମାର୍କେଟକୁ ପାସ୍ କରି ଆସି ପହଞ୍ଚିଲୁ ମାଆଙ୍କ ପାଖରେ। ମାଆଙ୍କୁ ବିସର୍ଜନ ପରେ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କଲୁ ଆଉ ଭୋଗ କଲୁ। ଭୋଗ କରି ଘରକୁ ଆସିଲୁ। ଜୟ ମା ଦୁର୍ଗା।